ବାହାନଗା ଟ୍ରେନ୍ ଟ୍ରାଜେଡି ମାମଲାରେ ତଦନ୍ତକୁ ଆହୁରି ଆଗକୁ ବଢ଼ାଇଛି ସିବିଆଇ। ମାମଲାରେ ଆଉ ୨ ଜଣ ରେଳ କର୍ମଚାରୀଙ୍କୁ ସିବିଆଇ ଜେରା କରିଥିବା ସୂଚନା ମିଳିଛି। ସମ୍ପୃକ୍ତ କର୍ମଚାରୀଙ୍କୁ ଭୁବନେଶ୍ୱର ଚନ୍ଦକା ଥାନାରେ ପୂର୍ବରୁ ଗିରଫ ୩ ଜଣ ଅଧିକାରୀଙ୍କ ସହ ମୁହାଁମୁହିଁ ଜେରା କରାଯାଇଛି। କେବଳ ଏହି ୨ ଜଣ ନୁହନ୍ତି, ଆଉ ୩ ଜଣଙ୍କୁ ମଧ୍ୟ ସମନ କରିଛି ସିବିଆଇ। ଆଜି ଚନ୍ଦକା ଥାନାରେ ଏମାନେ ହାଜର ହେବେ। ସେପଟେ ପୂର୍ବରୁ ଗିରଫ ୩ ଅଭିଯୁକ୍ତ ଆଜି ରିମାଣ୍ଡ ସେମାନଙ୍କର ସରୁଥିବାରୁ ଆଉ ଥରେ ସେମାନଙ୍କୁ ସିବିଆଇ ରିମାଣ୍ଡ ପାଇଁ ଆବେଦନ କରିପାରେ ବୋଲି କୁହାଯାଉଛି। ୩ ରେଳ କର୍ମଚାରୀ senior section engineer Arun Mahanta, section engineer Mohammad Amir Khan ଏବଂ ଟେକ୍ନିସିଆନ୍ ପପୁ କୁମାରଙ୍କୁ ଗିରଫ କରିଛି। ୫ ଦିନିଆ ରିମାଣ୍ଡରେ ନେଇ ଖୋଳତାଡ଼ ଜାରି ରଖିଛି ସିବିଆଇ। ରେଳ କର୍ମଚାରୀଙ୍କୁ ପୂର୍ବରୁ ସମନ କରିଥିଲା ସିବିଆଇ ଏବଂ ଆଉ ୩ ରେଳ କର୍ମଚାରୀଙ୍କୁ ସିବିଆଇ ସମନ କରିଥିବା ସୂଚନା ଏବଂ ଗିରଫ ୩ ରେଳ କର୍ମଚାରୀଙ୍କୁ ପୁଣି ରିମାଣ୍ଡରେ ଆଣିବା ପାଇଁ ଯୋଜନା କରିପାରେ ସିବିଆଇ ଏବଂ ଏ ମାମଲାର ଅପରାଧିକ ଦିଗକୁ ନେଇ, ଅପରାଧିକ ଷଡ଼ଯନ୍ତ୍ରକୁ ନେଇ ତଦନ୍ତ କରୁଛି ସିବିଆଇ ଟିମ୍। ବାହାନଗା ଟ୍ରେନ୍ ଟ୍ରାଜେଡି ମାମଲାରେ ତଦନ୍ତକୁ ଆହୁରି ଆଗକୁ ବଢ଼ାଇଛି ସିବିଆଇ ଟିମ୍। ମାମଲାରେ ଆଉ ୨ ଜଣ ରେଳ କର୍ମଚାରୀଙ୍କୁ ସିବିଆଇ ଜେରା କରିଥିବା ସୂଚନା ମିଳିଛି।